Jay Jagannath, welcome to my channel Sneha's Kitchen. ଆଜି ଆମେ ବନେଇବା ସୁପର ଟେଷ୍ଟି ବନ୍ଧାକୋବି ମଞ୍ଚୁରିଆନ୍। ଏହା ଖାଇବାକୁ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ତ ଚାଲନ୍ତୁ, ବନ୍ଧାକୋବି ମଞ୍ଚୁରିଆନ୍ ବନେଇବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଦେଖିନେବା। ତ ମୁଁ ଏଇଠି ଗୋଟେ ଫାଳ କୋବିକୁ ଏମିତି କଦ୍ଦୁକସ କରି ନେଇଛି, ଆଉ ଗୋଟେ କ୍ୟାପ୍ସିକମ୍କୁ ମୁଁ ଏମିତି ସରୁ ସରୁ କାଟିକି ନେଇଛି, ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କାଟିକି ନେଇଛି, କିଛି ଅଦା ରସୁଣ ପେଷ୍ଟ ନେଇଛି, 2ଟା ଲଙ୍କାକୁ ମୁଁ ଏମିତି ଛୋଟ ଛୋଟ କାଟିକି ନେଇଛି, ଆଉ କିଛି ଅଦା ରସୁଣକୁ ମଧ୍ୟ ଚପ୍ କରି ନେଇଛି, ଆଉ କିଛି ସ୍ପ୍ରିଙ୍ଗ ଅନିଅନ୍ ନେଇଛି, ଆଉ 4 ଚାମଚ କରି ମୁଁ ମଇଦା ଆଉ କର୍ଣ୍ଣଫ୍ଲୋର୍ ନେଇଛି। ଗୁଣ୍ଡ ମସଲାରେ ମୁଁ ଏଇଠି 1 ଟେବୁଲ୍ ସ୍ପୁନ୍ କରି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀରୀ ମିର୍ଚ ପାଉଡ଼ର ଆଉ 1 ଟେବୁଲ୍ ସ୍ପୁନ୍ ଲୁଣ ନେଇଛି। ଆଉ ସସ୍ରେ ମୁଁ ଏଇଠି 2 ଟେବୁଲ୍ ସ୍ପୁନ୍ ଟମାଟୋ ସସ୍ ନେଇଛି, 1 table spoon green chilli sauce ନେଇଛି, 1 ଟେବୁଲ୍ ସ୍ପୁନ୍ ସୋୟା ସସ୍ ନେଇଛି, ଆଉ ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ଭିନେଗାର ନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ କଦ୍ଦୁକସ କରି ରଖିଥିବା କୋବିରେ 1 ଟେବୁଲ୍ ସ୍ପୁନ୍ ଲୁଣ ଦେଇକି ଏମିତି ଭଲକି ଗୋଳେଇ ନେବା। ଲୁଣ ଦେବା ଦ୍ୱାରା କୋବିରୁ ଆମର ଏକ୍ସଟ୍ରା ପାଣି ବାହାରି ଯାଇଥାଏ ଆଉ କୋବି ବହୁତ ସଫ୍ଟ ହେଇଯାଇଥାଏ। ଚାଲନ୍ତୁ, କୋବିକୁ ଆମେ 15 ମିନିଟ୍ ପାଇଁ ସାଇଡ଼୍ରେ ରଖିଦେବା। ଦେଖନ୍ତୁ, ଏଇଠି ଆମର 15 ମିନିଟ୍ ହେଇଯାଇଛି। ତ ଚାଲନ୍ତୁ, କୋବିରୁ ଆମେ ଏକ୍ସଟ୍ରା ପାଣିକୁ ବାହାର କରିନେବା। ତ କୋବିକୁ ଆମେ ଏମିତି ଭଲକି ଚିପୁଡ଼ିକି ତାର ପାଣିକୁ ବାହାର କରିନେବା। ଦେଖନ୍ତୁ, ଏଇଠି ଆମର ସବୁ କୋବିରୁ ପାଣି ବାହାର ହେଇଯାଇଛି। ଚାଲନ୍ତୁ, ଆମେ କୋବିର ଢ ବନେଇ ନେବା। କୋବିରେ ଆମେ କର୍ଣ୍ଣଫ୍ଲୋର୍ ଆଉ ମଇଦାକୁ ପକାଇ ନେବା। ମୁଁ ଏଇଠି ଅଦା ରସୁଣର ପେଷ୍ଟ ପକାଇବାର କ୍ଲିପ୍ ନେଇନି, ତ ଆପଣମାନେ ଏଇଠି ଅଦା ରସୁଣର ପେଷ୍ଟକୁ ପକାଇବେ। ସବୁ ଗୁଣ୍ଡ ମସଲାକୁ ମଧ୍ୟ ପକାଇ ନେବା। ଆଉ ସବୁକୁ ଭଲକି ମିଶେଇକି ଏମିତି ଗୋଳେଇ ନେବା। ଏଇଠି ଆମେ ପାଣିର ୟୁଜ୍ କରିବାନି, କୋବିରେ ପାଣି ଥାଏ ତ ଢ ବହୁତ ଭଲସେ ବନିଯାଇଥାଏ। ଦେଖନ୍ତୁ, କୋବିକୁ ଏମିତି କିଛି ସମୟ ଚକୁଡ଼ିଲା ପରେ କୋବିର ଡ ଆମର ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ, ଆମେ ମଞ୍ଚୁରିଆନ୍ ବନେଇବା ପାଇଁ କୋବିର ବଲ୍ ବନେଇ ନେବା। ଏମିତି ଅଳ୍ପ ଅଳ୍ପ ନେଇକି ଆମେ କୋବିର ବଲ୍ ବନେଇ ନେବା। ପ୍ଲିଜ୍, ଆପଣମାନେ ଯଦି ମୋ ଚ୍ୟାନେଲକୁ କେହି ନୂଆ ଦେଖୁଥାନ୍ତି ତ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, କମେଣ୍ଟ ଆଉ ଆପଣଙ୍କର ରିଲେଟିଭ୍ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବା ପାଇଁ ମଧ୍ୟ ଭୁଲିବେନି। ଏମିତି ଆମେ ଗୋଲ ଗୋଲ କରି କୋବିର ବଲ୍ ପ୍ରସ୍ତୁତ କରିନେବା। ଦେଖନ୍ତୁ, କୋବିର ବଲ୍ ସବୁ ରେଡ଼ି ହେଇଯାଇଛି। ଚାଲନ୍ତୁ, ଏହାକୁ ଛାଣି ନେବା। କଡ଼େଇରେ ତେଲ ଗରମ କରିବା। ତେଲ ଗରମ ହେଇଗଲା ପରେ ସେଥିରେ ଆମେ କୋବିର ବଲ୍କୁ ଗୋଟି ଗୋଟି କରି ପକାଇ ନେବା। ଏକାଥରକେ ସବୁ ବଲ୍ ପକାଇବାନି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ବଲ୍ ଗୁଡ଼ିକୁ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଏମିତି ଆମେ ଭଲସେ ଛାଣି ନେବା।
ଦେଖନ୍ତୁ, କିଛି ସମୟ ପରେ ଆମର କୋବି ଗୁଡ଼ିକର କଲର୍ ଲାଇଟ୍ ବ୍ରାଉନ୍ ହେଇଯାଇଛି। ଦେଖନ୍ତୁ, କୋବି ଗୁଡ଼ିକ ଆମର ବହୁତ ଭଲସେ ଛାଣି ହେଇଯାଇଛି। ଆଉ ସବୁ ବଲ୍କୁ ମଧ୍ୟ ଏମିତି ଛାଣି ନେବା। ଦେଖନ୍ତୁ, ଏଇଠି ମୋର ସବୁ ବଲ୍ ଛାଣି ହେଇଯାଇଛି। ଚାଲନ୍ତୁ, ଗୋଟେ ପ୍ୟାନ୍ରେ ଆମେ 3 ଟେବୁଲ୍ ସ୍ପୁନ୍ ଅଏଲ୍ ନେବା। ଅଏଲ୍ ଗରମ ହେଇଗଲା ପରେ ସେଥିରେ ଆମେ କାଟିକି ରଖିଥିବା ପିଆଜକୁ ପକାଇବା। ପିଆଜକୁ ଆମେ ବେଶୀ ଭାଜିବାନି, 1 ମିନିଟ୍ ପର୍ଯ୍ୟନ୍ତ ହିଁ ଏମିତି ଭାଜି ନେବା। ଚପ୍ କରି ରଖିଥିବା ଅଦା ଆଉ ରସୁଣକୁ ପକାଇ ନେବା। କଞ୍ଚା ଲଙ୍କାକୁ ମଧ୍ୟ ପକାଇବା। ସବୁକୁ ଭଲକି ଗୋଳେଇ କିଛି ସମୟ ପାଇଁ ଏମିତି ଭାଜି ନେବା। କ୍ୟାପ୍ସିକମ୍ ଆଉ ସ୍ପ୍ରିଙ୍ଗ ଅନିଅନ୍କୁ ପକାଇବା। ସବୁକୁ ଭଲକି ମିଶାଇକି ଭାଜି ନେବା। ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ସସ୍ ପକାଇ ନେବା। ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍କୁ ପକାଇକି ଭଲକି ଗୋଳେଇ ନେବା। ସସ୍ରେ ଲୁଣ ଅଂଶ ଥାଏ, ତ ମୁଁ ଏଇଠି ଆଉ ଲୁଣ ନେଉନି। ଆପଣମାନଙ୍କର ସ୍ୱାଦ ଅନୁସାରେ ଯଦି ଲୁଣ କମ୍ ଥାଏ, ତ ଏଇଠି ଆଉ ଟିକେ ଲୁଣ ନେଇପାରିବେ। ସବୁକୁ ଭଲକି ଗୋଳେଇ ନେବା। 1 ଚାମଚ କର୍ଣ୍ଣଫ୍ଲୋରରେ 2 ଚାମଚ ପାଣି ନେଇକି ଗୋଳେଇକି ଆମେ ଏଇଠି ପକାଇ ନେବା। ସବୁକୁ ଭଲକି ମିଶେଇକି ଏମିତି ଗୋଳେଇ ନେବା। ତାପରେ ଆମେ ବଲ୍ ଗୁଡ଼ିକ ପକାଇକି ଭଲକି ଗୋଳେଇ ନେବା। ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଭିନେଗାର ପକାଇବା। ସବୁକୁ ଏମିତି ଭଲକି ଗୋଳେଇ ନେବା। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ସୁପର ଟେଷ୍ଟି ବନ୍ଧାକୋବି ମଞ୍ଚୁରିଆନ୍। ଏହା ନୁଡ଼ୁଲ୍ ସହିତ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଧନ୍ୟବାଦ।